ନମସ୍କାର ଫ୍ରେଣ୍ଡସ୍, ବହୁତ ବଡ଼ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଦେବାକୁ ଯାଉଛି। ଯେମିତିକି ଟାଇଟେଲ୍, ଥମ୍ବନେଲ୍ ତୁମମାନେ ଭଲ ଭାବରେ ଦେଖିଥିବ। ଯଦି ବି ସେମିତି ତୁମ ଚ୍ୟାନେଲ୍ ଅଛି, ତୁମ ଚ୍ୟାନେଲ୍ ଏବେ ଡିଲିଟ୍ ହେଇଯିବାକୁ ଯାଉଛି, ଯାହାର ଲାଷ୍ଟ ଡେଟ୍ ହେଉଛି ଅଗଷ୍ଟ 21 ତାରିଖ। ଓକେ, ତ ଆଜି ମୁଁ ଭିଡ଼ିଓ ସୁଟ୍ କରୁଛି ଅଗଷ୍ଟ 3 ତାରିଖରେ ରାତିରେ 9ଟା ପରେ ହେଲାଣି ଟାଇମ୍ ବର୍ତ୍ତମାନ। ତ ତୁମେ ଭିଡ଼ିଓଟା ଦେଖିବ 4 ତାରିଖରେ, ତାମାନେ ଆଉ 17 ଦିନ ତୁମ ପାଖରେ ଟାଇମ୍ ଅଛି। ତୁମମାନେ ଭଲ ଭାବରେ ଭିଡ଼ିଓଟି ଦେଖିନିଅ, 2-3 ମିନିଟ୍ର ଭିଡ଼ିଓଟି ହେବ। ପ୍ଲିଜ୍ ଜମା ବି ସ୍କିପ୍ କରିବନି। ଯଦି କିଛି ନ ଜାଣିପାରୁଛ, ତାହେଲେ ଚ୍ୟାନେଲ୍ଟି ଆପଣଙ୍କର ପୁରା ସବୁଦିନ ପାଇଁ ଡିଲିଟ୍ ହେଇଯାଇପାରେ। ଓକେ, ତୁମମାନେ ଭଲ ଭାବରେ ବୁଝିଦିଅ କ'ଣ ତାର ୟୁଟ୍ୟୁବ୍ର ଅପଡ଼େଟ୍ ପଲିସି ଅଛି। ତ ବହୁତ ସାରା ତୁମେ ଚ୍ୟାନେଲ୍ ଦେଖିଥିବ, ପୂର୍ବରୁ ଗୋଟେ ଭିଡ଼ିଓ ବନେଇଥିଲି, ଫ୍ୟାନ୍ ପେଜ୍ କରିକି ବହୁତ ସାରା ଅଫିସିଆଲ୍, ଓକେ, ଏମିତି ବହୁତ ସାରା ଚ୍ୟାନେଲ୍ ଖୋଲା ଯାଉଛି। Okay, MS Dhoni official, MS Dhoni fan page, ଏମିତି ଦେଖିଥିବ ତୁମେ। ବହୁତ ସାରା ଫ୍ୟାନ୍ ପେଜ୍ ମଧ୍ୟ ରହୁଛି। ବହୁତ ସାରା ଯେଉଁମାନେ ସେଲିବ୍ରିଟି ହେଇଯାଇଛନ୍ତି, ଭାଇରାଲ୍ ହେଇଛନ୍ତି, ସେମାନଙ୍କର ଫ୍ୟାନ୍ ପେଜ୍, ଅଫିସିଆଲ୍, ଏମିତି ବହୁତ ସାରା ଚ୍ୟାନେଲ୍ ମଧ୍ୟ ରହୁଛି। ଚ୍ୟାନେଲ୍ ରହିଲା ପରେ କ'ଣ ହେଉଛି ନା, ସେଥିରୁ କିଛି କପି କରିକି ଅରିଜିନାଲ୍ କଣ୍ଟେଣ୍ଟ ଏଥିରେ ଆଣି ପକେଇକି ସେମାନେ ଇନକମ୍ କରୁଛନ୍ତି। ୟୁଟ୍ୟୁବ୍ ଲାଗିଲା ଏଇଟା କେଉଁଠି ନା କେଉଁଠି କ'ଣ ଖରାପ ବୋଲି। ତ ୟୁଟ୍ୟୁବ୍ ତେଣୁ ମାନେ ଅପଡ଼େଟ୍ କ'ଣ ଆଣିଥିଲା କି ସେମିତି ତୁମେମାନେ କରିପାରିବନି। ଯଦି ସେମିତି କରୁଛ, ତାହେଲେ ଅନଅଫିସିଆଲ୍ ମାନେ ଲେଖିପାରିବ, ଯେମିତି ଜଣାପଡ଼ିବ, ଲୋକମାନେ ଜାଣିପାରିବେ ନା ଏଇଟା ତାଙ୍କର ଅଫିସିଆଲ୍ ଚ୍ୟାନେଲ୍ ନୁହେଁ। କାହିଁକିନା ତାଙ୍କର ପର୍ସନାଲ୍ ଅଫିସିଆଲ୍ ଚ୍ୟାନେଲ୍ ଥାଏ, ଫ୍ୟାନ୍ ପେଜ୍ ଥାଏ। ତ ତେଣୁ ବହୁତ ସାରା ଦେଖିବ, ତୁମେ ଯଦି ସର୍ଚ୍ଚ କରିଦେବ ୟୁଟ୍ୟୁବରେ ଫ୍ୟାନ୍ ପେଜ୍ ବୋଲି ଦେଖିବ, ବହୁତ ସାରା ଫ୍ୟାନ୍ ପେଜ୍ ଚ୍ୟାନେଲ୍ ଆସିଯିବ, ବହୁତ ସାରା ଅଫିସିଆଲ୍ ଚ୍ୟାନେଲ୍ ଆସିଯିବ। ତ ସେଇଟା ସବୁଠୁ ବଡ଼ ଭୁଲ। ତେଣୁ ୟୁଟ୍ୟୁବ୍ ଲାଷ୍ଟ ଅପଡ଼େଟ୍ ଦେଇଥିଲା, ଯେଉଁଟାକି ମୁଁ ଆପଣଙ୍କୁ ଦେଇଥିଲି, ଲାଷ୍ଟ ଡେଟ୍ ଥିଲା ଅଗଷ୍ଟ 21 ତାରିଖ। ଆଜି ହେଲାଣି 3 ତାରିଖ, କାଲି ଦେଖୁଛନ୍ତି ଭିଡ଼ିଓ 4 ତାରିଖରେ। ତ ଆଉ ରହିଲା ତୁମ ପାଖରେ ମାତ୍ର 17 ଦିନ। ତୁମେ ଯଦି ସେମିତି କିଛି କରିଛ, channel handle same to same ମିଶେଇକି ରଖିଛ, ଚ୍ୟାନେଲ୍ ନେମ୍ ମଧ୍ୟ ସେମିତି ସେମ୍ ଟୁ ସେମ୍ ମିଶେଇକି ରଖିଛ, ଲୋଗୋ ବଗେରା ଯାହା ବି, ସପୋଜ୍ ମୋର ଯେଉଁ ଚ୍ୟାନେଲ୍ ଅଛି, ତ ମୁଁ ଲାଇଭ୍ରେ ଆସିଲା ବେଳେ ସେମିତି ମୋର ଲୋଗୋ ନେଇକି ମୋ ଚ୍ୟାନେଲ୍ ନେମ୍ ରଖିକି ମଧ୍ୟ ଜଣେ ଆସିକି ଚାଟିଂ କରେ, ମୁଁ ଭାଇ ତୁମ ଚ୍ୟାନେଲ୍ ହ୍ୟାକ୍ କରିଦେଇଛି, ସେ ଯାହା ବି। ତ ସେମିତି ଯଦି ବି ତୁମେ କରୁଛ, କାହାର ଚ୍ୟାନେଲ୍କୁ ମାନେ ପର୍ଟିକୁଲାର ପୁରା ମାନେ କପି କରିଦେଇଛ, ତା logo same to same, channel name ରହିବନି, ସେମିତି କିଛି ସ୍ପେସ୍ ଦେଇଦେବ, ଆଇଦର 1 2 ଲେଖିଦେବ, ଏମିତି ଲେଖିକି ଯଦି ରଖିଛ, ଚ୍ୟାନେଲ୍ ହ୍ୟାଣ୍ଡେଲ୍ ବି ବନେଇଛ, ତାକୁ ଜଲ୍ଦି ଜଲ୍ଦି ଚେଞ୍ଜ କରିଦିଅ ଅଗଷ୍ଟ 21 ପୂର୍ବରୁ। ଓକେ, ଅଗଷ୍ଟ 21 ତାରିଖ ଆସୁଛି, ତା ପୂର୍ବରୁ ତୁମମାନେ ଜଲ୍ଦି ଜଲ୍ଦି ଚେଞ୍ଜ କରିଦିଅ। ନହେଲେ ଅଗଷ୍ଟ 21 ପରେ ତୁମ ସହ କିଛି ବି ହେଇପାରେ, ତୁମ ଚ୍ୟାନେଲ୍ ଡିଲିଟ୍ ମଧ୍ୟ ହେଇଯାଇପାରେ। ଯଦି ବି ତୁମେ ସେମିତି କରିଛ, ଲୋଗୋ ଚେଞ୍ଜ କରିଦିଅ ଏବେ, ଅନଅଫିସିଆଲ୍ ରଖିଦିଅ। ଯଦି channel name same to same ରଖିଛ, ଆଇଦର ଲୋଗୋ ବଗେରା ଯାହା ବି, ତାକୁ ଜଲ୍ଦି ଜଲ୍ଦି ଏବେ ଚେଞ୍ଜ କରିଦିଅ। କାହିଁକି ନହେଲେ ସବୁଦିନର ତୁମର କଷ୍ଟ ଏବେ ବହୁତ ଜଲ୍ଦି ସେଇଟା କଟିଯିବ। ଓକେ, ଚ୍ୟାନେଲ୍ ମଧ୍ୟ ଡିଲିଟ୍ ହେଇଯାଇପାରେ। ବାସ୍, ଏଇଟା ଥିଲା ଅପଡ଼େଟ୍। ଆଶା କରୁଛି ତୁମମାନେ ଭଲ ଭାବରେ ବୁଝିପାରୁଥିବ। ବହୁତ ସର୍ଟରେ ତୁମମାନଙ୍କୁ କହିଛି, ତ ବେଶୀ ଟାଇମ୍ ନେବିନି ମଧ୍ୟ। ତ କେମିତି ଲାଗିଛି ଭିଡ଼ିଓଟି ନିଶ୍ଚୟ ଜଣାଇବେ। ଇନଫର୍ମେସନ୍ ଭଲ ଭାବରେ ବୁଝିପାରିଲେ କି ନାହିଁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିଦେବେ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିନେବେ। ରହୁଛି, ନୂଆ ଭିଡ଼ିଓ ବହୁତ ଜଲ୍ଦି ଦେଖା ହେବ। ତ bye bye, take care, love you.